ଦାଦାବଟି ପାଇଁ ଠିକାଦାରଙ୍କୁ ଗୁଳିମାଡ଼। 20 ଲକ୍ଷ ଟଙ୍କାର ଦାଦାବଟି ଦେଲେନି ବୋଲି କୋଣାର୍କରେ ଠିକାଦାରଙ୍କୁ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ତେବେ ଗୁଳିମାଡ଼ କରି ଫେରାର ହେବା ବେଳେ ଦୁଇ ଦୁର୍ବୃତ୍ତଙ୍କୁ ଧରି ନିସ୍ତୁକ ଛେଚିଛନ୍ତି ଲୋକେ। କୋଣାର୍କ ଗୋପ ଛକ ନିକଟରେ ଘଟିଛି ଏହି ଘଟଣା। ଠିକାଦାର ଉମାକାନ୍ତ ସାହୁଙ୍କୁ ଆଖି ବୁଜା ଗୁଳିମାଡ଼ କରି ଫେରାର ହୋଇଯାଉଥିଲେ ଦୁର୍ବୃତ୍ତ। ଖସି ଯାଉଥିବା ବେଳେ ଦୁର୍ବୃତ୍ତଙ୍କୁ ସ୍ଥାନୀୟ ଲୋକେ ଧରିବା ପରେ ଛେଚିବା ସହ ସେମାନେ ଆସିଥିବା ସ୍କୁଟିକୁ ଜାଳି ଦେଇଛନ୍ତି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା। ଏପରିକି ପୁଲିସ ବିଳମ୍ବରେ ପହଞ୍ଚିବାକୁ ନେଇ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲା। ଗୁଳିମାଡ଼ରେ ଗୁରୁତର ଆହତ ଠିକାଦାର ଉମାକାନ୍ତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ପୁରୀ ଏସ୍ପି ନିଜେ ଥାନାକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି।
ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ଯିଏ ଆହତ ହୋଇଛନ୍ତି ସେ ଭୁବନେଶ୍ୱର ସ୍ଥାନାନ୍ତରିତ ହୋଇଛନ୍ତି। ତାଙ୍କୁ ପଚରା ଉଚରା ଏବେ କରାଯାଇ ପାରିନାହିଁ। ଦୁଇ ଅଭିଯୁକ୍ତ ଯେଉଁମାନଙ୍କୁ ଗାଁ ବାଲାମାନେ ଅତ୍ୟନ୍ତ ସାହସର ପରିଚୟ ଦେଇକି ତାଙ୍କୁ ଅଟକେଇକି ରଖିଥିଲେ, ତାକୁ ପୋଲିସ ସେଠାରୁ ଧରିକି ଆଣିଛି। ସେମାନେ ତାଙ୍କ ନାଁରେ ଆଗରୁ ମଧ୍ୟ କେସ୍ ଅଛି। ଦୁଇ ଜଣଙ୍କ ନାଁରେ ସେମାନେ କ୍ରିମିନାଲ ଆକ୍ଟିଭିଟିରେ ଆଗରୁ ମଧ୍ୟ ଇନଭଲ୍ଭ ରହିଛନ୍ତି। ଡିଟେଲ ତଦନ୍ତ କଲା ପରେ ବାକି କାହିଁକି ହେଇଥିଲା, ଏଟା ପୂର୍ବ ଶତ୍ରୁତା ଥିଲା କିମ୍ବା ବଟି ଆଦାୟ ପାଇଁ ହେଇଥିଲା କିମ୍ବା ଅନ୍ୟାନ୍ୟ କୌଣସି କାରଣ ଥିଲା, ତାହା ଜଣାପଡ଼ିବ। ଆଜି ଦୁଇ ଜଣ ଧରାଯାଇଛି। ସେମାନେ ଜଣେ ବାଲିଘାଇ ଏରିଆର, ଜଣେ ରାମଚଣ୍ଡୀ ଏରିଆର। ଆଉ ତାଙ୍କୁ ଜଣଙ୍କର ନାଁ ଅଛି ପିଣ୍ଟୁ, ଜଣଙ୍କର ନାଁ ମୁନା ଅଛି ଏବଂ ତାଙ୍କର ପୁରୁଣା କେସ୍ ରେକର୍ଡ଼ ମଧ୍ୟ ରହିଛି।
20 ଲକ୍ଷ ଟଙ୍କାର ଦାଦାବଟି ଦେଲେନି ବୋଲି କୋଣାର୍କରେ ଠିକାଦାରଙ୍କୁ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ତେବେ ଗୁଳିମାଡ଼ କରି ଫେରାର ହେବା ବେଳେ ଦୁଇ ଦୁର୍ବୃତ୍ତଙ୍କୁ ଧରି ନିସ୍ତୁକ ଛେଚିଛନ୍ତି ଲୋକେ। କୋଣାର୍କ ଗୋପ ଛକ ନିକଟରେ ଘଟିଛି ଏ ଅଭାବନୀୟ ଘଟଣା। ଆପଣ ଦେଖୁଛନ୍ତି କିଭଳି ଭାବରେ ଯେ ଦୁଇ ଜଣ ଅଭିଯୁକ୍ତଙ୍କୁ ଧରି ଲୋକମାନେ ନିର୍ଧୁମ ଛେଚୁଛନ୍ତି ଏବଂ ଉମାକାନ୍ତ ସାହୁଙ୍କୁ ଆଖିବୁଜା ଗୁଳିମାଡ଼ କରି ଏମାନେ ଫେରାର ହେଇଯାଉଥିଲେ ଏବଂ ଖସି ଯାଉଥିବା ବେଳେ ଦୁର୍ବୃତ୍ତଙ୍କୁ ସ୍ଥାନୀୟ ଲୋକେ ଧରିବା ପରେ ଛେଚିବା ସହ ସେମାନେ ଆସିଥିବା ସ୍କୁଟିକୁ ମଧ୍ୟ ଜାଳି ଦେଇଥିଲେ। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ମଧ୍ୟ ଦେଖାଯାଇଥିଲା। ଏପରିକି ପୁଲିସ ବିଳମ୍ବରେ ପହଞ୍ଚିବାକୁ ନେଇ ଲୋକଙ୍କ ଆକ୍ରୋଶର ଶିକାର ମଧ୍ୟ ହୋଇଥିଲା। ଗୁଳିମାଡ଼ରେ ଗୁରୁତର ଆହତ ଠିକାଦାର ଉମାକାନ୍ତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସନ୍ତୋଷ ଅଛନ୍ତି ଆମ ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ସନ୍ତୋଷ, କ'ଣ ଥିଲା ପୁରା ଘଟଣା ଏବଂ କିଭଳି ଭାବରେ ଗୁଳିମାଡ଼ କରାଗଲା ଏବଂ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ସୁଦ୍ଧା ପୁଲିସ ଗିରଫ କଲାଣି କି?
ଦେଖନ୍ତୁ ସୌଭାଗ୍ୟ, ଗୋଟେ ବହୁତ ବିଡ଼ମ୍ବନାର ଖବର। ଗତକାଲି ଯୋଉ ଭଳି ଜଣେ ନାବାଳିକା ଯୁବତୀର ଫଟୋ ଭାଇରାଲ ହେଇଥିଲା, ଗୋପ ଥାନାରେ ଆଗରେ ବସିଥିଲେ, ତା ସେ ଘଟଣା ଗୋପ ଥାନା ଅଞ୍ଚଳରୁ ନଲିବୁଣୁ ଆଜି ସକାଳ 7ଟା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଆଖିବୁଜା ଗୁଳିମାଡ଼ କରିଥିଲେ। ଜଣେ କି ଠିକାଦାର, ଯୋଉ ଶୋଭନପୁର ଅଞ୍ଚଳର, ଗୋପ ଶୋଭନପୁର ଅଞ୍ଚଳର ଯୋଉ ଠିକାଦାର ଅଛନ୍ତି ଉମାକାନ୍ତ ସାହୁ, ସେ ଘରୁ ବାହାରିବା ସମୟରେ ତାଙ୍କୁ ହିଁ ଆଖିବୁଜା ଗୁଳିମାଡ଼ କରିଥିଲେ। ଏହି ସମୟରେ ତାଙ୍କର ବାମ ଗୋଡରେ ଦୁଇଟି ଗୁଳି ବାଜିଥିବା ବେଳେ ଡାହାଣ ଗୋଡରେ ଗୋଟିଏ ଗୁଳି ବାଜିଥିଲା, ସେଇଟାରେ ପଡି ଯାଇଥିଲେ। କିନ୍ତୁ କୌଶଳ କ୍ରମେ ତାଙ୍କର ଡ୍ରାଇଭର, ସେ ଯୋଉ ଖସି ଯାଉଥିଲେ ଦୁର୍ବୃତ୍ତ ମାନେ, ଦୁଇ ଦୁର୍ବୃତ୍ତ ଖସି ଯାଉଥିବା ବେଳେ ତାଙ୍କ ଡ୍ରାଇଭର ତାଙ୍କୁ କାବୁ କରି ନେଇଥିଲେ। କାବୁ କଲା ପରେ ସ୍ଥାନୀୟ ଲୋକମାନେ ଉତ୍ତେଜିତ ହୋଇ ଯୋଉ ଗୁଳିମାଡ଼ ଘଟଣା ଆମ ଅଞ୍ଚଳର ପ୍ରଥମ ଘଟଣା ହେଇଥିବା ବେଳେ ସେ ଡ୍ରାଇଭର ତାଙ୍କୁ କାବୁ କରି ଯେତେବେଳେ ଲୋକମାନେ ନିସ୍ତୁକ ପିଟିଥିଲା। ଆଉ ପିଟିବାର ମାତ୍ରା ଏଭଳିଆ ଥିଲା ଯେ ଆପଣ ଭିଜୁଆଲରେ ସବୁ ଦେଖିପାରୁଥିବେ। ଏ ସମୟରେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଗୋପ ପୋଲିସ ପହଞ୍ଚି ପାରିନଥିଲା। ଆଉ ପୋଲିସ ପହଞ୍ଚିଲା ପରେ ବି ଉତ୍ତ୍ୟକ୍ତ ଲୋକମାନେ ଦୁର୍ବୃତ୍ତମାନଙ୍କୁ ଛେଚିବା ସହିତ ପୋଲିସକୁ ଠେଲାପେଲା ମଧ୍ୟ କରିଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ନିଶ୍ଚିତ ଭାବରେ ଯେଉଁ ସମୟରେ ଠିକାଦାରଙ୍କୁ ଟଙ୍କା ମଗାଯାଇଥିଲା, ଦାଦାବଟି ମଗାଯାଇଥିଲା ଏବଂ ଯେତେବେଳେ ସେ ମନା କରିଥିଲେ, ତାଙ୍କ ଘର ଆଗରେ ହିଁ କିଭଳି ଭାବରେ ଦୁର୍ବୃତ୍ତମାନେ ତାଙ୍କୁ ଗୁଳି ମାଡ଼ କରି ଫେରାର ହୋଇଯାଉଥିଲେ ଏବଂ ସ୍ଥାନୀୟ ଯୁବକଙ୍କ ହାତରେ ଧରା ପଡ଼ିବା ପରେ ତାଙ୍କର ଏଇଭଳି ଅବସ୍ଥା ହେଲା ଏବଂ ପୁଲିସ ଏହି ଅଭିଯୁକ୍ତମାନଙ୍କୁ ଗିରଫ କରି ବର୍ତ୍ତମାନ ସୁଦ୍ଧା କୋର୍ଟ ଚାଲାଣ କରିଛି।